ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ଅଭିରୁଚି ଶିଶୁ ପ୍ରତିଭା ସମ୍ମାନ 2022 ଆୟୋଜିତ। ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ଗୀତଗୋବିନ୍ଦ ସଦନରେ ଡିସେମ୍ବର 4 ତାରିଖ ଦିନ ରବିବାର ଦିନ ଫୋରମ୍ ସମ୍ପାଦିକା ଶ୍ରୀମତୀ ଅନୁରାଧା ଦାସଙ୍କ ସଭାପତିତ୍ୱରେ ଅଭିରୁଚି ଶିଶୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ବାରବାଟୀ କଟକ, ପୂର୍ବତନ ପୋଲିସ କମିଶନର ଶ୍ରୀ ଅରୂପ ପଟ୍ଟନାୟକ, ଆବାହକ ମୋ ପରିବାର ଏବଂ ଗୀତିକାର, ନିର୍ଦ୍ଦେଶକ, ପ୍ରଯୋଜକ ଶ୍ରୀ ଶ୍ରୀକାନ୍ତ ଗୌତମ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଅତିଥିମାନେ ଶିଶୁମାନଙ୍କର ଶିକ୍ଷା ବିକାଶ ଉପରେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିବା ସହିତ ଶିଶୁ ଦିବସ ଉପଲକ୍ଷେ ଅନୁଷ୍ଠାନ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଓ ଶୁଭକାମନା ଜଣାଇ ପୁରସ୍କାର ବିତରଣ ସହ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ରାଇମ୍ସ ଓ ଓଡ଼ିଶୀ ଏବଂ ଆଧୁନିକ ନୃତ୍ୟର ବିଚାରକ ରୂପେ ଶ୍ରୁତିକୀର୍ତ୍ତି କୀର୍ତ୍ତି ତ୍ରିପାଠୀ, ଉମା ପଟ୍ଟନାୟକ ଓ ନୃତ୍ୟଗୁରୁ ନୀଳାଦ୍ରିଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥିଙ୍କ ଦ୍ୱାରା ଫୋରମ୍ ବାର୍ଷିକ ପତ୍ରିକା ଅଭିରୁଚି ଲୋକାର୍ପଣ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ହିଭେନ୍ସ ଗ୍ରୁପ୍ ବାଦ୍ୟଯନ୍ତ୍ର ସହ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମଟି ଅନୁଷ୍ଠାନର ସମସ୍ତ ସଦସ୍ୟ ଯଥା ସୁବିଦିତା ରାୟ, ପ୍ରତିମା ତ୍ରିପାଠୀ, ଦୀପ୍ତିପ୍ରଭା ରଥ, ରତ୍ନମଞ୍ଜରୀ ସାମନ୍ତରାୟ, କାଜଲ ମହାପାତ୍ର, ମାନସୀ ପାଢ଼ୀ, ତ୍ରିବେଣୀ ଗାଙ୍ଗୁଲି, ସ୍ୱର୍ଣ୍ଣବାଳା ନାୟକ ଏବଂ ପରାମର୍ଶଦାତା ଗୋବିନ୍ଦ ପାତ୍ର, ଜିତ୍, ଅବିନାଶ ରାୟ ଚୌଧୁରୀ, ରଶ୍ମିତା ମଲ୍ଲିକ ପ୍ରମୁଖଙ୍କ ସହଯୋଗରେ ସଫଳ ରୂପେ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ଉମାରାଣୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ସୁନ୍ଦର ସୁନ୍ଦର ଗିଫ୍ଟ ୱିନ୍ କରନ୍ତୁ, ପ୍ରାଇଜ୍ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ। ଏହା ହିଁ ସତ୍ୟନଗର ଲେଡିଜ୍ ଫୋରମର ଏକମାତ୍ର ଉଦ୍ଦେଶ୍ୟ। ସେମାନଙ୍କୁ ଏନକରେଜ କରିବା, ସେମାନଙ୍କୁ ଆଗକୁ ଆଗେଇ।
ମ୍ୟାଡ଼ାମ୍, କ'ଣ କହିବେ ଆଜି ପରିଚୟ ଦିଅନ୍ତୁ।
ଅନୁରାଧା ଦାସ, ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା। ଆଜି ଆମର ଯେଉଁ ଶିଶୁ ପ୍ରତିଭା ସମ୍ମାନ, ସେଇଟା ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇଟା ଆମର ପ୍ରତ୍ୟେକ ବର୍ଷ ଏଇ ଆମର on the above Children's Day ଉପଲକ୍ଷେ ଏଇଟା କାର୍ଯ୍ୟକ୍ରମ କରାଯାଇଥାଏ। ଚିଲଡ୍ରେନ୍ସ ଡେ ଉପଲକ୍ଷେ ଆମର ଏଇ ନଭେମ୍ବର 13 ତାରିଖରେ ଆମର ପ୍ରାୟ ଇଏ ହେଇଥିଲା, କମ୍ପିଟିସନ୍ ହେଇଥିଲା ପିଲାମାନଙ୍କ ଭିତରେ। ଭୁବନେଶ୍ୱର ପ୍ରାୟ ବୋଧେ 500 ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ପ୍ରକାର ମାନେ ଡିଫରେଣ୍ଟ ଟାଇପ୍ର ହେଉଛି, ମାନେ drawing, rhymes, modern dance, Odissi dance, ସବୁ ପ୍ରକାର ପାର୍ଟିସିପେଟ୍ କରିଥିଲେ। ଆଜି ଆମର ରହିଛି କାର୍ଯ୍ୟକ୍ରମ ଯେଉଁ କୃତି ପ୍ରତିଯୋଗୀମାନଙ୍କୁ, ସେମାନଙ୍କୁ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ। ତା ଛଡ଼ା ଆମର ପ୍ରତ୍ୟେକ ବର୍ଷ ଭଳି ଅଭିରୁଚି ଯେଉଁ ପୁସ୍ତକ ଉନ୍ମୋଚନ କରାଯିବ। ଆଉ ତାପରେ ଆମର ଯେଉଁ ଏଇ ଯେଉଁ ଅଭିରୁଚି ପୁସ୍ତକ ଉନ୍ମୋଚନ ଦୀର୍ଘ 2 ବର୍ଷ ଧରି ଆପଣମାନେ ଜାଣିଥିବେ କୋଭିଡ଼ ପାଇଁ ବନ୍ଦ ଥିଲା। ଏପରିକି ଆମର ତଥାପି କାର୍ଯ୍ୟକ୍ରମ ଆମର ବନ୍ଦ ନଥିଲା। ଆମେ ସ୍ଲମ୍ ଏରିଆ ପିଲାମାନଙ୍କୁ ନେଇକି ଏଇ ଯେଉଁ ପ୍ରତିଭା ଯେଉଁ ଅଛି ଭିତରେ ରହିଛି, ଲୁକାୟିତ ଅବସ୍ଥାରେ ରହିଛି, ସେଇମାନଙ୍କୁ ନେଇକି କି ଶିଶୁମାନଙ୍କୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ ରଖିଥାଉ। ପ୍ରତ୍ୟେକ ବର୍ଷ ଆମର 3ଟା କାର୍ଯ୍ୟକ୍ରମ ରହିଥାଏ: ଶିଶୁ ପ୍ରତିଭା, ନାରୀ ପ୍ରତିଭା, ଆଉ ଏଥରକ ଫର୍ the first time ଆମର ସେପ୍ଟେମ୍ବର 5 ଟିଚର୍ସ ଡେ ଉପଲକ୍ଷେ, ଗୁରୁ ଦିବସ ଉପଲକ୍ଷେ ଆମର ଯେଉଁ ଗୁରୁ ସମ୍ମାନ, ଅଭିରୁଚି ଗୁରୁ ସମ୍ମାନ କାର୍ଯ୍ୟକ୍ରମ ରହିଥିଲା। ଆମର ଏମିତି କାର୍ଯ୍ୟକ୍ରମ ପ୍ରାୟ ଆପଣମାନେ ଜାଣିଥିବେ, ସତ୍ୟନଗର ଲେଡିଜ୍ ଫୋରମ୍ ଏମିତି କାର୍ଯ୍ୟକ୍ରମ ସବୁ ମାସ, ମାନେ ମାସରେ ବୋଧେ 3-4ଟା କାର୍ଯ୍ୟକ୍ରମ ରଖିଥାଏ। ବିଶେଷ କରି ଆମର କାର୍ଯ୍ୟକ୍ରମ ରହୁଛି, କାର୍ଯ୍ୟକ୍ରମ ସହିତ ଆମେ ବିଶେଷ କରି ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆମର ଉଦ୍ଦେଶ୍ୟ। ନାରୀମାନେ ଆପଣମାନେ ଜାଣିଥିବେ, ନାରୀମାନଙ୍କର ବର୍ତ୍ତମାନ ଯେଉଁ ଅବସ୍ଥା, ନାରୀକୁ ବହୁତ କଥା କୁହାହେଉଛି ଯେ ନାରୀକୁ ସମ୍ମାନ ଦିଆହେଉଛି, ନାରୀର ସଶକ୍ତିକରଣ କରାହେଉଛି, କିନ୍ତୁ ଏଇଠି ନାରୀର ସମ୍ମାନ ନାହିଁ। ତେଣୁ ଆମେ ଯେତିକି ଶୁଣନ୍ତୁ, ସତ୍ୟନଗର ଲେଡିଜ୍ ଫୋରମ୍ ଗୋଟିଏ ମାତ୍ର ସଂସ୍ଥା, ଆମେ ଯେତିକି ପାରିବୁ ଆମେ ସେତିକି କରିବୁ। ଯଦି ସମସ୍ତେ ମିଶିଯାଆନ୍ତେ ସାମାଜିକ ଅନୁଷ୍ଠାନ, ତାହେଲେ କିଛି କାର୍ଯ୍ୟକ୍ରମ ହେଇପାରନ୍ତା, କିଛି ନାରୀମାନଙ୍କ ପ୍ରତି ଯେଉଁ ଭଏସ୍ ରେସ୍ଟା ସେଇଟା ଯଦି ହେଇପାରିଥାନ୍ତା ଭଲ ହୁଅନ୍ତା। ଠିକ୍ ଅଛି, ଆମର ଏମିତି କାର୍ଯ୍ୟକ୍ରମ ଆଗକୁ ଚାଲିଥିବ। ଆପଣମାନଙ୍କର ଏମିତି ସହଯୋଗ ହେଉଛି। ଆଜି ବହୁତ କାର୍ଯ୍ୟକ୍ରମରେ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ସହଯୋଗ ରହିଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।